ବାବୁଲ ସାର୍ ସେପଟୁ କାହିଁ କ୍ଲାସ୍ କରିତେ ଯାଉଛନ୍ତି ଆମକୁ କୁହନ୍ତୁ? ତାଙ୍କର କ୍ଲାସ୍ ଅଛି ସେପଟର, ସେ ସେପଟେ କାହିଁ ବସୁଛନ୍ତି? ଆପଣ ଯାଉଛନ୍ତି ତାଙ୍କ କତି, ଆଜି ଆପଣ ଯାଇଛନ୍ତି ତାଙ୍କ ପାଖକୁ, ସିଏ ଆସୁନାହାନ୍ତି ଆପଣଙ୍କ ପାଖକୁ।
ମୋବାଇଲ ଧରିକି ରିଲ୍ସ ଦେଖୁଛନ୍ତି। ମୁଁ ସେଦିନ ଆସି ପଚାରିଲି।
ଆପଣ କ'ଣ ଆକ୍ସନ୍ ନେଇଛନ୍ତି? ବିଓ ସାର୍ କ'ଣ ଆକ୍ସନ୍ ନେଇଛନ୍ତି? ବିଓ ସାର୍ ଆମ ହେଡ଼ମାଷ୍ଟର ଆଜି ପଦବୀ ଛାଡ଼ନ୍ତୁ।
ସ୍କୁଲରେ 15 ଦିନ ତଳେ SMC ଗଠନ ହେବା ପାଇଁ ନୋଟିସ୍ କରାହେଇଥିଲା ଗାର୍ଡ଼ିଆନମାନଙ୍କୁ। ସେଥିରେ ଆସିଥିଲେ 100 150 ଆସିଥିଲେ। ଫାଷ୍ଟ 100 ଆସିଥିଲେ। ମାନେ ହେଡ଼ମାଷ୍ଟର କହିଲେ ଯେ ହେଡ଼ମାଷ୍ଟର ଚାର୍ଜରେ ଅଛନ୍ତି, ସେ କହିଲେ ଯେ ଆଉ କିଛି ଅଧିକା ହେଲେ ଆମେ କୋରମ କରିକି ଚେୟାରମ୍ୟାନ୍ ଗଠନ କରିଦେବା। ତାପରେ ଗୋଟେ ଡେଟ୍ ପୁଣି କଲେ, 7 ଦିନ ପରେ ପୁଣି ଗୋଟେ ଡେଟ୍ ହେଲା। ଡେଟ୍ ହେଲା ପରେ ସେଥିରେ 250ରୁ ଉର୍ଦ୍ଧ୍ୱ ଗାର୍ଡ଼ିଆନ୍ ଆସିଥିଲେ। ଗାର୍ଡ଼ିଆନ୍ ଆସିଲା ପରେ କୋରମ ହେଇଗଲା। ହେଇଗଲା ପରେ ମାନେ ମେମ୍ବର ବି ବାଛିଦେଲେ, 19 ଜଣ ମେମ୍ବର ବାଛିଦେଲେ। ବାଛିଦେଲା ପରେ ଯେ କହିଲେ 4 ଦିନ ପରେ ଆମେ ଡାକିମୁ, ଆପଣ ଚେୟାରମ୍ୟାନ୍ ଗଠନ କରିବେ। 4 ଦିନ ତାପରେ 4 ଦିନ ଗଲା, 5 ଦିନ ଗଲା, 6 ଦିନ ଗଲା, ତାପରେ ଡାକିଲେନି। ଆମେ ଆସିକି ପଚାରିବାରୁ କହିଲେ ଯେ ଏଠି ହେଇପାରିବ ନାହିଁ ଚେୟାରମ୍ୟାନ୍। କାହିଁକି ହେଇପାରିବନି ନା ବିଓ ସାର୍ ମନା କଲେ, ଏଠି କମ୍ପ୍ଲେନ୍ ହେଉଛି, ଇଏ ହେଉଛି, ସିଏ ହେଉଛି, ଆଉ ଏଠି ହେଇପାରିବନି। ୟା ଦେହର କମ୍ପ୍ଲେନ୍ କ'ଣ ଆମେ ତ ଜାଣିନୁ। ହଉ, କମ୍ପ୍ଲେନ୍ କିଏ କଲା? ଯିଏ ଯେଉଁମାନେ ଗାର୍ଡ଼ିଆନ୍ ଆସିଛନ୍ତି ସେମାନଙ୍କ ଭିତରୁ କିଏ ଅଛନ୍ତି କି ଆଉ ଅଲଗା ଗାର୍ଡ଼ିଆନ୍ କିଏ କରୁଛନ୍ତି କି? ଚେୟାରମ୍ୟାନ୍ ହେଲେ ସ୍କୁଲରେ ଡେଭଲପମେଣ୍ଟ ହେବ, ଖାଇବା ଇଏ ରୋଷେଇ ଇଏଟା ବି ହେବ। ଏଠି ପାଇଖାନା ଝିଅମାନେ ଆସୁଛନ୍ତି, ପାଇଖାନା ଏତେ ମାନେ ଅବ୍ୟବସ୍ଥା, ପାଇଖାନା ଘରୁ ଆସୁଛନ୍ତି ପରିସ୍ରା କରି ପୁଣି ଯାଉଛନ୍ତି ଘରେ ଯାଇ ପରିସ୍ରା କରୁଛନ୍ତି। ଏଠି ଏତେ ଅବ୍ୟବସ୍ଥା, କେହି ଶୁଣୁନାହାନ୍ତି। ଆମେ କଲେକ୍ଟରଙ୍କୁ ଟ୍ୱିଟ୍ କରିଛୁ, ମାନେ ବିଓ ସାର୍ଙ୍କୁ, DO ସାର୍ଙ୍କୁ, ସମସ୍ତଙ୍କୁ ଟ୍ୱିଟ୍ କରିଛୁ, ୟା ବାବଦରେ ଇଏ କରୁଛୁ। ୟା ପରେ ୟା ଭିତରେ ଆମେ ଗୋଟେ 15 ଦିନ ତଳେ ଆମେ ମାନେ କିଛି ପୁରାତନ ଛାତ୍ର କିଛି ଲୋକଙ୍କୁ ନେଇକି ଆମେ ଏଠି ମାନେ ସଫେଇ କାର୍ଯ୍ୟକ୍ରମ କରିଥିଲୁ। ଆଉ କଲା ପରେ ଆମେ ଭାବୁଛୁ ସମାଧାନ ହେବ। DO sir ଆସିଲେ, ବିଓ ଆସିଲେ ହେଇଯିବ। ବିଓ ଏଥିରେ ବିଓ ହେଉଛନ୍ତି ମୁଖ୍ୟ, ଯାଇକି ମାନେ ଏଠିକି ଆସୁନାହାନ୍ତି। ହେଡ଼ମାଷ୍ଟର ଅଛନ୍ତି ପ୍ଲସ୍ ବିଓ ଅଛନ୍ତି, ଏଠିକି ଆସୁନାହାନ୍ତି। ସେ ତାଙ୍କର ସେଠି ବସିକି ଯାହା କହୁଛନ୍ତି ମ୍ୟାଡ଼ାମ୍ ସେଇଆ କରୁଛନ୍ତି। ଏଠି ଯାଇ ଆମର ଦାବି ଯେ ଚେୟାରମ୍ୟାନ୍ ଗଠନ ହଉ।
ମୋ ଛୁଆ ବି ସ୍କୁଲରେ ପାଠ ପଢ଼ୁଛନ୍ତି। ଏଠି କମିଟି ବିଗତ 7-8 ବର୍ଷ ହେଲା କମିଟି ହେଇପାରୁନି। ଏଠି ଶିକ୍ଷକଙ୍କର ସହଯୋଗ ନାହିଁ, କମିଟି କେମିତି ହେବ? ତେଣୁ କମିଟି ବାଛିଦେଲେ ଥରେ, ଏବେ ଗୋଟେ କୋରମ ହେଲାନି ବୋଲି କହିଲେ, କିନ୍ତୁ ପୁଣି ବାଛିଦେଲେ, କହିଲେ ହଁ କମିଟି କରିଦେବା, କିନ୍ତୁ କମିଟି କରେଇଲେନି। କମିଟି ଟୋଟାଲ ଶନିବାର ଦିନ ସେମାନେ କମିଟିଟା ନ ହେବା ପାଇଁ ଟୋଟାଲ କ୍ୟାନସଲ୍ କରିଦେଇଛନ୍ତି, ଆମକୁ ବି ଜଣେଇଲେନି ତାଙ୍କର ବନ୍ଦୋବସ୍ତ। କାରଣ ସେମାନେ 5Tର ଖାଇଥିଲେ। 5Tର ଏଠି ଷ୍ଟିଲ୍ ଗେଟ୍ ନାହିଁ, ସାଇକେଲ ଷ୍ଟାଣ୍ଡ ନାହିଁ, ପିଲାଙ୍କର ଲାଟ୍ରିନ୍ର ଅବସ୍ଥା ଖରାପ। ତେଣୁ ସେଇଭଳିଆ ଇଏ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ହେବାକୁ ଯାଉଛି, ତେଣୁ ବହୁ ପଇସାର କାମ। ତେଣୁ କମିଟି ରହିଲେ, ଚେୟାରମ୍ୟାନ୍ ରହିଲେ ତାଙ୍କର ଅସୁବିଧା ହେବ। ଏଥିର ମୁଖ୍ୟ ଆସାମୀ ଆମ ବିଓ ସାର୍, ଆମର ଶିକ୍ଷକ ଦୁଇଟା ଅଛନ୍ତି, ଆମ କ୍ଲର୍କ ବଳବାବୁ। ବଳବାବୁ ଏଠି କ୍ଲର୍କ, ଚାନ୍ଦବାଲି ଲୋକ ହେଉଛି କ୍ଲର୍କ। ଆମର ଆଜି ନିଶ୍ଚିତ ସମାଧାନ ହେବ। DO sir ଆସିନେ ଆମେ ଲିଖିତ ଦେନେ ଆମେ ଏ ଜାଗା ଛାଡ଼ିବୁ।